କ'ଣ ଖାଇବ ତମେ?
ଆଉ ପଛେଇ ଯାଇଥିଲେ ହେଇଥାନ୍ତା, କମ୍ ରେଟ୍ ମିଳିଥାନ୍ତା।
ପଛେଇ କ'ଣ, ସେ କ'ଣ ଭଲ ଜିନିଷ ବି ପାଇଥାନ୍ତେ।
ଏଇ ମାଟିଆଳୁଟା ଭଲ ଖାଇବେ।
ସାଙ୍ଗେ ସାଙ୍ଗେ ନଗଦ ପୁଣି ଖୋଳା ହେଇଛି ସିଏ।
ଲହୁଣୀ ଭଳିଆ ସବୁ।
ତା ମୂଳ ରହିବନି।
ମୂଳ କୋଉଠି?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନ୍ୟୁଜ୍ର ଏକ ଦମଦାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ବହୁତ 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 ସାରା ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ସପୋର୍ଟ ଟିକେ ମୋତେ ବହୁତ ମାତ୍ରାରେ ଦରକାର। ତ ନିହାତି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତାପରେ ଗୋଟିଏ ସକାଳୁ ସବୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତାପରେ ସୂର୍ଯ୍ୟ ମାଙ୍କର ଦର୍ଶନ କରିନିଅନ୍ତୁ। ସକାଳୁ ସକାଳୁ ସେଠି କ୍ଷେତରେ ଟିକେ ମୁଁ ଖରା ଖାଉଛି, ମାନେ ଭିଟାମିନ୍ ଡି ଟିକେ ଖାଉଛି, କାହିଁକିନା ଶୀତ ଦିନଟା ନା। ସକାଳୁ ଆଜି ବେଳାବେଳି ମାନେ ଆସି ପଳେଇ ଆସିଛି ଟିକେ ମାନେ ଖରା ଖାଇବା ପାଇଁ। ଦିନ ଦିନ ଟିକେ ଖରା ଖାଇବା, କଅଁଳିଆ କଅଁଳିଆ ଖରା। ଆଉ ଗଛ ସବୁ ମୋର ବାହାରିଗଲାଣି। କୋଶଳା ଗଛ ଏଠି ବାହାରିଲାଣି, ବିନ୍ ଗଛ ବାହାରିଲାଣି, ମୂଳା ଗଛ ବି ସବୁ ବାହାରିଲାଣି। ଆପଣ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, କୋଶଳା ଗଛ ସବୁ ଏଠି ବାହାରିଲାଣି, ଦେଖିପାରୁଛନ୍ତି ତ କୋଶଳା ଗଛ। ଆଉ ଏଠି ବିନ୍ ଗଛ ବି ମୋର ବାହାରିଲାଣି। ଏଠି ସବୁ ବିନ୍ ଗଛ ଦେଖନ୍ତୁ, ହେଲା ଏଇ ହେଲା ବିନ୍ ମଞ୍ଜି ସବୁ ଗଛ ସବୁ ବାହାରିଲାଣି। ଆଉ ଏଠି ତ ମୂଳା ଗଛ, ଏଠି ମୂଳା ଗଛ ତ ପୁରା ଫିନ୍ ଫିନ୍ ହେଇକି ଅଛି। ତାର କାକୁଡ଼ି ବି ଆମର ଗଛ ବାହାରିଲାଣି। ଏଠି କକୁ ଲଗେଇଥିଲେ ଯେଉଁ କାକୁଡ଼ି, ସେ ବି ଗଛ ବାହାରିଲାଣି। ଆଉ ବଢ଼ିଆ ଖରା ଏଠି ଟିକେ ହେଉଛି ଆଉ ମଜା ବି ଲାଗୁଛି। ହେଲା, ଦେଖିଲେ ଆପଣମାନେ ତ। ଏବେ ଚାଲନ୍ତୁ ଯିବା ଘର ଆଡ଼େ, ଆଉ କ'ଣ ସବୁ ହେଉଛି ଦେଖିବା। ମୁଁ ହାଟରୁ ପନିପରିବା ସବୁ ନେଇକି ଆଇଲି, ଦେଖନ୍ତୁ। ଆଉ ଆଜି ପନିପରିବା ହାଟ ମାରି ହେଉନି, ସୋମବାର ଦଶମୀ ହାଟ ନା। ଏ ଖାଲି କୋବି ଆସିଲା, ଛୁଇଁ ଆଇଲା, ମାଟି ଆଳୁ ଆଇଲା, ଧନିଆ ପତ୍ର ଆଇଲା, ଏତିକି।
ମାଟି ଖଣ୍ଡେ ପକଉଛୁ ତରକାରୀ।
ଏଇ ତ ହେଭି ପଇସା ସବୁ। ମାଟି ଆଳୁ ଆଜି କିଲୋ 80 ଟଙ୍କା, କୋବି ଗୋଟାକ 30 ଟଙ୍କା, ଏମିତି ସବୁ ରେଟ୍ ଆଜି, ପ୍ରବଳ ରେଟ୍। ବିନ୍ ଛୁଇଁ କିଲୋ ବି 80 ଟଙ୍କା। କ'ଣ ଖାଇବ ତମେ?
ଆଉ ପଛେଇ ଯାଇଥିଲେ ହେଇଥାନ୍ତା, କମ୍ ରେଟ୍ ମିଳିଥାନ୍ତା।
ପଛେଇ କ'ଣ, ସେ କ'ଣ ଭଲ ଜିନିଷ ବି ପାଇଥାନ୍ତେ। ଏଇନା ଗଲେ ନଗଦରେ ଭଲ ଜିନିଷ ହେଇ ପାଇଲେ। ସେତେବେଳେ କ'ଣ ତଳ ତଳିଆ ସବୁ ମିଳିବ, ସବୁ ପୋକା ଭଙ୍ଗା ଏଇସବୁ ଜିନିଷ ମିଳିଥାନ୍ତା। ଏଇଟା କ'ଣ ନଗଦ ଜିନିଷଟା ନା, ଭଲ ମାଟି ଆଳୁ ହେଇଛି ତ ରହିବନି, ତା ମୂଳ ରହିବନି।
ମୂଳ କୋଉଠି? ମୂଳ କୋଉଠି?
ରହିବନି ନା।
କାଟିକି ଥୋଇଛି ଦି ଖଣ୍ଡ।
ତା ପକେଇବା ସେଠି ଇଏ ଆଉ ପୋତିବା ଆଉ।
ତରକାରୀ ଏଇଖିଣା।
ପୁରା ନଗଦ କାଢ଼ିକି ଆଣିଛନ୍ତି ବୋଧେ ଆଉ।
ହଁ, ନଗଦ ଏସବୁ ନଗଦ ତଡ଼ା ହେଇକି ଆଇଛି ମାଟି ଆଳୁ। ଭଲ ଜାତୀୟ ମାଟି ଆଳୁଟା ହେଇଛି। ଦେଖେଇଲୁ, ଟେକିଲୁ ଉପରୁ କେଡ଼େରେ ଦେଖିବା। ପୁରା ଗଦା ଭଳିଆ ହେଇଛି, ପୁରା ଗଦା। କାଟି ଦେ, ଉପରୁ କାଟିକି ତଳୁ କାଟେ, ଯାହା କରୁଛୁ କାଟେ। କାଟିକି ପକେଇ ଦେ ଖଣ୍ଡେ ତରକାରୀ ଆଉ ଚାରି ପାଞ୍ଚ ଖଣ୍ଡ କରି ଛୋଟ ଛୋଟ କରି ପକେଇବୁ, ନମ୍ବା ନମ୍ବା କରି, ବେଶୀ ବଡ଼ ବଡ଼ କରିବୁନି। ବିରି ଚାଉଳ କାହିଁ ପକେଇଛୁ?
ଆଜି ଦଶମୀ ପିଠା ହବ।
ଓହୋ ହୋ ହୋ, ମୋର ମନେ ନାହିଁ ଧାରଣା। ଏଟା କହୁଛି କିନ୍ତୁ ମୋର ମନେ ପଡ଼ୁନି। ଏତେ ବେଳାବେଳି ମୁଁ ରୋଷେଇ କରିସାରିଲୁଣି, ତୁ ବସେଇ ସାରିଲୁଣି। ଆଉ କୋବି କୋବି ଚାଲିଛି ଖାଲି ଖାଇବା, କୋବି ଖାଇବା ଖାଲି ଚାଲିଛି ଆମର। କାଲି ଜଣେ ପିଠା ହେବ, ପୁଣି କୋବି ଆଇଲା। କୋବି ଶସ୍ତା ବୋଲି ଏଇନା ଲୋକ ଟିକେ କୋବି ଖାଉଛନ୍ତି। ଆଗ ଦିନ ବେଲେ କୋବି କିଏ ପଚାରିବେନି, ବନ୍ଦ ନୁହଁ। ହଉ, କର କ'ଣ କରୁଛୁ। ସବୁର ରୋଷେଇ ଚାଲିଛି। କୋବି ଆଳୁ ପକେଇଛି, ଆଉ ତା ଦୁନିଆ ଆହୁରି ପୁଣି ପରିବା ପଡ଼ିବ ସେଥିରେ। ଆସିଲା ହାଟରୁ ସେ ଜିନିଷ ସବୁ ପଡ଼ିକି ଗୋଟେ ମିକ୍ସ ବନା ହେବ। ବାସ୍, ମାଟି ଆଳୁ ଟିକେ ଭାଜି ଆଉ ମାଟି ଆଳୁ ଛୁଇଁ ଫୁଇଁ ଆଉ ସବୁ ପକା କାଟିକି। ଅଧା ରୋଷେଇ ଏଠି ହେଇକି ପଡ଼ିଛି, ମାନେ ଭଜା ହେଲା ଏଠି। ଏଇନା ହାଟରୁ ଆଇଲା ନା, ଏଇନା କଟା ହେଇକି ସବୁ ପଡ଼ିବ। ମାଟି ଆଳୁ ଟିକେ ପଡ଼ିବ ଆଉ ଛୁଇଁ ଟିକେ ପଡ଼ିବ। ହଁ, କାଟିଲା ତାର ବୋଉ, କାଟିକି ଉଡ଼େଇ ଦେବା କିନା ସବୁ କାଟିକି। ଆଉ କାହିଁ ଡେଉଁଛୁ? କାହିଁକି ଭଙ୍ଗା ହାତରେ ଡେଉଁଛୁ? ହଁ, କୁଆଡ଼େ ଯିବୁ? ଭଣ୍ଡା ତୋଳିବାକୁ ଗଲେଣି କ'ଣ? କାଟ। ଜିନିଷ ସାଇଜରେ କଟା ହବ ମାଟି ଆଳୁ। ଭଲଟା। ହଁ।
ଏଇ ମାଟି ଆଳୁଟା ଭଲ ଖାଇବେ।
ସାଙ୍ଗେ ସାଙ୍ଗେ ନଗଦ ପୁଣି ଖୋଳା ହେଇଛି ସିଏ।
ଲହୁଣୀ ଭଳିଆ ସବୁ।
ନଗଦ ଖୋଳା ହେଇ କାଦୁଅ ଦେଖୁନୁ କେମିତି ଅଛି। ସେ ଖାଲି ଧୋଇ ଦେଇକି ସାଙ୍ଗେ ସାଙ୍ଗେ ଆଣିଛି ହାଟକୁ। ମୁଁ ସାଙ୍ଗେ ସାଙ୍ଗେ ଧରିଛି, ତାଠୁ ନେଇଆଇଲି ଆଉ।
ସାଙ୍ଗଠୁ ଆଣିଲି।
ହୁଁ।
ଭଲ ମାଟି ଆଳୁ ପଡ଼ୁନି।
ବିଲାତି ଆଣିଲୁନି?
ବିଲାତି ବାଇଗଣ ଆଜି 80 ଟଙ୍କା କିଲୋ। ଆଣିବା ଆମର ହାଟ ରେଟ୍ କମିଯାଉ, ଆର ପାଳି ଦେଖି ଆଣିବା। ଆଉ କ'ଣ ଅଛି? ଅଛି ତ ଘରେ ବିଲାତି ଆଣିଥିଲି ଆରଥର, କେତେ ଅଛି। ଆଉ ଯାଉ ଯେଉଁ ଅଧ କିଲୋ ଖଣ୍ଡେ ଅଛି। ହଉ, 2 ଦିନ ଯିବ, ଆର ପାଳି ନେଇ ଆସିବା। ବିଲାତି ଆଉ କମ୍ପଲସରି ନିହାତି ଦରକାର। ମାଟି ଆଳୁ କଟା ହେଇକି ଧୁଆ ହେଇକି ପଳେଇଲା ସାଙ୍ଗେ ସାଙ୍ଗେ। ଧନିଆ ପତ୍ର ଧୁଆ ହେଇଗଲା। ଆଉ ସେଇଠି ପକେଇଦେବି। ସେ ଛୁଇଁ କଟା ଚାଲିଛି, ଝୁଡ଼ଙ୍ଗ ଛୁଇଁ ଆଉ ବିନ୍ ଛୁଇଁ ଦୁଇଟା କଟା ହେଲା। କଟା ପଡ଼ିବ ଡାଇରେକ୍ଟ ଛୁଇଁ। ଛୁଇଁ ମାଟି ଆଳୁ ଭାଜିଆ ପକେଇବ ବୋଉ, ଖାଲି କେଚ କେଚ କରିଦେବି ଏଥିରେ। ଆଜି ମାଟି ଆଳୁ ପଡ଼ିକି ହବ ତରକାରୀ। ଟିକେ ଲୁଣ ବାସ୍, ଆଉ ଟିକେ ନାକୁରୁ ହଳଦୀ। ଏକାଥରେ ମସଲା ଦେଇ ହଳଦୀ ପକେଇଦେଲୁ।
ହଁ, ମୁଁ ଡାଇରେକ୍ଟ ସବୁ ପକେଇଦେବି ଆଉ।
ଏଥିରେ ମୁଁ ମିକ୍ସ କରିଦେଉଛି। ତୁ ଲୁଣ ହଳଦୀ ପକା ମସଲାରେ ପଛେ, ମୁଁ ଏଥିରେ ମିକ୍ସ କରିଦିଏ ଏକାଥରେ। ଟିକେ ଅଏଲ୍ ପକା, ସେ ଭାଜି ହେବ। ବାସ୍ ବାସ୍, ଭାଜି ହେଇଗଲେ ଆର ସ୍ୱାଦଟା ଅଲଗା ପ୍ରକାର ଆସିବ ଆଉ ପୁରା ମଖନ ଫ୍ଲେଭର। ଆଉ ଚା ପିଆ ଚାଲିଛି, ତୋର ଖାଇବା ଚାଲିଛି, ଯେଉଁ ରୋଷେଇ ଚାଲିଛି। ଭାଜି ହେଇଗଲାଣି, କଡ଼ା ହେଲା ସବୁ ଯାକ, ସେଇଥିକୁ ସବୁ ଯାକ ମିକ୍ସ। ଟମାଟର କଟା ଚାଲିଛି। ବାସ୍, ଭାଜି ମସଲାକୁ ପକେଇ ସାରିଲାଣି। ଟମାଟୋ ଇଏ କରିକି ମସଲା ପକେଇ, ମୋର ଗୋଟେ କଲ୍ ଆସିଲା, ମୁଁ କଥା ହେଉଥିଲି ତା ଭିତରେ ବହୁତ ସାରା ମସଲା ପକେଇ, ମିଟ୍ ମସଲା ପକେଇ କଷି ସାରିଲାଣି ଅଲରେଡ଼ି, ଦେଖିପାରୁଥିବେ। ତ ଚଲେଇଛି ଆଉ ହେଇଗଲାଣି ମସଲା ନା? ହଁ, ହେଇଗଲାଣି, ବଢ଼ିଆ ସେ ପଡ଼ିଗଲା। କଷା ଚାଲିବ ଆଉ। ଓ କସ୍ କସ୍, ଟିକେ ବଳେଇବି କେମିତି କ'ଣ ହେଇଛି କଷାଟା। ଓ ଭାଇ, ପୁରା ମଖନ ମାର୍କା କଷା ଭାଇ, ମଖନ ୟାର। ଆଜି ମାଟି ଆଳୁ ଫାଟି ଆଳୁ କୋବି ଫୋବି ସବୁ ପଡ଼ିଛି, ଆଉ ଏଇଟା ଖୁସବୁ ପୁରା ଅଲଗା ପ୍ରକାର ଆସୁଛି, ପୁରା ଡିଲିସିୟସ୍ ଖୁସବୁ। ଓକେ, ଯେତେ ଥର ଟେକିକି ଦେଖୁଛି ସେତେ ଥର ଇଚ୍ଛା ହେଉଛି ଗୋଟେ ପାଟିରେ ପକେଇ ଦେବାକୁ। ନା ଭଜା ହେଇଯାଇଛି ନା ଅଲରେଡ଼ି, ବୁଝିପାରୁଛନ୍ତି ତ? ଅଲରେଡ଼ି ଭଜା ହେଇଛି ନା। ଦେଖନ୍ତୁ, ମାଟି ଆଳୁ ଏଇଠି ପଡ଼ିଛି। ଓକେ, ମୋ ଦେହରେ ପାଣି ଦେଲା, ମୁଁ ଗୋଟେ କଢ଼େଇରୁ ଟେକି ଆଣି ଦେଖନ୍ତୁ ତ ମସଲା ଫସଲା ଲାଗିଛି, ପୁରା ମାଖନ ଭଳିଆ ହେଇଛି। ଦେଇଦେ ପାଣି ଦେଇଦେ। ଏଇନା ଦେଲା ଆମର ଗ୍ରେଭି ୱାଟର, ମୁଁ ଏଇନା ଖାଇବି। ହେଲା ରେ, ଓହୋ, ଏଇନା ଗୋଳା ଚାଲିଲା ଆମର, ଫୁଟିବ ପୁରା ସିଝିବ କୋବି ଯେମିତି ପୁରା ଧୀରେ ଧୀରେ ସିଝିବ, ନ ମିଳୁ ହେଲା। ମୁଁ ଗୋଟେ କଷା ମୁଁ ନେଇ ଆସିଛି, ଟିକେ କଷା ମୁଁ ଚାଖି ଦେବି କ'ଣ କେମିତି ହେଇଛି। ଓକେ, ଖିଆ ହେଇନି ନା। ବୋବାଲ। ଏଇଠି ଅଛି ମୋର କଷା। ଫାଇନାଲ୍ ଦେଖନ୍ତୁ, ବନେଇକି ରେଡ଼ି ହେଇଗଲାଣି। ବହୁତ ଧନିଆ ପତ୍ର ବି ପକାଇ ସାରିଲାଣି ଅଲରେଡ଼ି। ଆମର ରେଡ଼ି ପୁରାପୁରି। କେତେ ଶୀଘ୍ର ସରିଗଲା ଆମ ରୋଷେଇ, ଦେଖିପାରୁଛନ୍ତି ତ? ରଖିଦେ। ଆମର ରୋଷେଇ ଦେଖନ୍ତୁ ସରିଗଲା ବଢ଼ିଆ। ଗୋଳଉନି ଟିକେ, ଧନିଆ ପତ୍ର ପକେଇଲେ ଗୋଳେଇବୁନି, ସେମିତି ରହିବ। ରେଡ଼ି ହେଇଗଲା ଆମର ତରକାରୀ ବନେଇକିନା, ମାନେ ମିକ୍ସ ତରକାରୀ ଆଉ କୋବି ମାଟି ଆଳୁ ଛୁଇଁ ପଡ଼ି ମିକ୍ସ ତରକାରୀ ରେଡ଼ି। ଏବେ ବସିଗଲା ଅନ୍ନ ରନ୍ଧା ହେବ। ଫାଇନାଲି ସିଧା ଗାଧୋଇ ପାଧେଇ ଠାକୁର ଗାଧେଇକି ବର୍ତ୍ତମାନ ପଳେଇ ଆସିଲି ଖାଇବା ପାଇଁ। ଆଉ ଦେହଟା ଟିକେ ବ୍ୟସ୍ତ ଲାଗୁଛି, ଆପଣଙ୍କୁ କହୁଥିଲି ଅଣ୍ଟା ଦରଜ ଧରି ନେଇଛି ପୁରା ଥଣ୍ଡାରୁ, ତଣ୍ଟି ଫଣ୍ଟି ବି ସବୁ ଦରଜ ଧରି ନେଇଛି। ଏଇନା ଖାନପିନ କରିବା। ଦେଖନ୍ତୁ, ଆମର ସ୍ପେଶାଲ୍ ପୁରା ବନେଇକିନା ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି ତ? ଫାଇନାଲି ଦେଖିପାରୁଥିବେ। ମୁଁ ଆପଣ କ'ଣ ଦେଖିବି, ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବୋବାଳି ଦେଖା। ଧନିଆ ପତ୍ର ପଡ଼ିଛି, ପୁରା ମାଖନ ପୁରା। ସବୁଠୁ ପ୍ରିୟ ଆଇଟମ୍ ମୋର ସବୁଠୁ ଦେଖନ୍ତୁ ପୋଡ଼ା ଆଳୁ। ଚୁଲି ଦେଖନ୍ତୁ ଏଇଠି କଢ଼ା ହେଲା, ଆଳୁ ପକେଇ କହିଥିଲି ପୋଡ଼ିବା ପାଇଁ, ପୋଡ଼ି ଦେଇଛି। ଆଉ ଧନିଆ ପତ୍ର ଟିକେ, ସୋରିଷ ତେଲ, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଦେଖନ୍ତୁ ସୋରିଷ ତେଲ ପଡ଼ିଛି, ଦେଖାଯାଉଥିବ ହେଲା। ତ ଭଲ ଲାଗିଲା କିନା ଚକଟି ଦେବା ପୋଡ଼ା ଆଳୁକୁ। ଧନିଆ ପତ୍ରଟା ପଡ଼ିଛି ତ ବଢ଼ିଆ କିନା ଚକଟି ଦେବା। ପୋଡ଼ା ଆଳୁ ମୋର ପ୍ରିୟ, ବାସ୍ନା ଯେଉଁ ହେବ ସାଙ୍ଗକୁ ଖାଇବାଟା। ଅନ୍ନ ବଢ଼ା ହେଇଯାଇଛି ତରକାରୀଟି ଦେଖନ୍ତୁ ଥୁଆ ହେଇଛି ରେଡ଼ି। ମୁଁ ଚକଟି ରେଡ଼ି କରିଦିଏ। ରସୁଣ ଟିକେ ପଡ଼ିଲା, ଛେଚା ରସୁଣ ଟିକେ ଆଇଲା, ଚକଡ଼ା ହେଲା। ଓହ, ପୋଡ଼ା।
ଆଳୁ ଚକଟା ପୁରା ମହମ ମାର୍କା, ପୁରା ମହମ ମାର୍କା ଖାଇବାଟି ଆଜି ମୋର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମହମ କହିଲେ ଇଏ ପୋଡ଼ା ଆଳୁ ଚକଟା, ପୁରା ଜିରା ଲଙ୍କା, ରସୁଣ, ଧନିଆ ପତ୍ର, ସୋରିଷ ତେଲ, ଲୁଣ ପକେଇ ଚକଟା। ତା ଦେହରେ ମାଟି ଆଳୁ, କୋବି, ବିନ୍ସ ଗୁଡ଼ା ପଡ଼ିକି ଗୋଟେ ମିକ୍ସଚର୍ ବନା ହେଇଛି, ପୁରା ମିକ୍ସଚର୍ କରି। ଠିକ୍ ଅଛି, ମାଟି ଆଳୁ ପକେଇ ଚକଟିବା। ଓ ଚକଟିବା ଟିକେ ବୋବାଲ, ବଢ଼ିଆ ଭାବେ ମିକ୍ସ କରିଦେବା। ଚାନ୍ଦା ଗୋଟେ ବାଇଟ୍ ନେବା ଗୋଟେ ପ୍ରଥମ। ଓ ପ୍ରଭୁ, ଜୟ ପ୍ରଭୁ ପଦ୍ମନାଭ। ମିକ୍ସଚର୍ ଟିକେ ଆଉ ଖାଇବା, ମିକ୍ସଚର୍ କରି। ବୋବାଲ ହେଇଛି, ଆମ ପ୍ରିୟ ଜିନିଷ। ଏଇ ତ ଚାଚନ ଲାଗିଯାଉଛି ଆଉ ବଢ଼ିଆ ସେ ପୁରା ବାସ୍ନା ହେଉଛି। ପୁରା ମହମ ବାସ୍ନା। ପୁରା ମାଲ ମଖନ ୟାର। ପୁରା ମଖନ, ପୁରା ମଖନ।
ମାଟି ଆଳୁ ନେବୁ?
ଖାଇଦେବା। ଟିକେ ଗ୍ରେଭି ପକେଇବା। ତା ସହିତ ଦେଶୀ ଆଳୁ ଆଣି ଚକଡ଼ିବା, ଗୋଟା ଗୋଲା ଆଳୁ ଚକଡ଼ି ସୁନ୍ଦର ଭାବେ ଏଥିରେ ମିଶେଇ ଦେଇକି, ବହୁତ ସେଠି ବାଢ଼ିଲାଣି। ଓକେ, ମିଶେଇ ଦେଇକି ଗୋଟେ ମଖନ ବାଇଟ୍ ଗୋଟେ ନେବା। କୋବି, ପୁଣି ଆଳୁ ଚକଟା ଉବାଲ। ଖାଇଦେବା।